ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟର ଯେଉଁମାନଙ୍କର ରହିଛି ଏଜୁକେସନ୍ ଅନର୍ସ, ଠିକ୍ ଅଛି। ଏଜୁକେସନ୍ ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କର ମେଜର ପେପର 6ର ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଜାଣିବା, ଯେଉଁଟାକି ଆସନ୍ତାକାଲି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ଯେଉଁ ଏକ୍ଜାମ୍ ବର୍ତ୍ତମାନ ଚାଲିଛି, ଠିକ୍ ଅଛି, ଏଥିମଧ୍ୟରୁ ଆପଣମାନଙ୍କର କିଛି କିଛି କ୍ୱେଶ୍ଚନ୍ ଆସିବ। ପିଲାମାନେ, ମୁଁ ଆପଣମାନଙ୍କୁ ଯେମିତି କହୁଛି ସେଭଳି ଭାବରେ ଆପଣମାନେ ଯଦି ପଢ଼ିବେ, ତାହେଲେ ନିହାତି ଭାବରେ ଆପଣମାନଙ୍କର ଆସିବ ହିଁ ଆସିବ କ୍ୱେଶ୍ଚନ୍। ଆଉ ହଁ, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଏ ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ପାଖକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆପଣମାନଙ୍କର ଡିପାର୍ଟମେଣ୍ଟର ସବୁ ସାଙ୍ଗସାଥି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ ଆମେ ନିହାତି ଭାବରେ ଆପଣମାନଙ୍କ ପାଇଁ ମେଜର ପେପର 7ର ମଧ୍ୟ ଭିଡ଼ିଓ ଆଣିବା, ଠିକ୍ ଅଛି। ଆଉ ଗୋଟେ କଥା କହିବାକୁ ଚାହିଁବି ମଧ୍ୟ, ଯେହେତୁ ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିପାରିନଥିଲେ, ତେଣୁ ଆପଣମାନଙ୍କର ସିନିୟର ଜୁନିୟର ଭାଇ ଭଉଣୀମାନେ ମଧ୍ୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିପାରିନଥିଲେ। ତେଣୁ ଏଇ ସେମିଷ୍ଟର ବୋଲିକି ନୁହେଁ, ଏଇ ସେମିଷ୍ଟର ତ ଆପଣମାନେ ପୂର୍ବରୁ ଯୋଡ଼ି ହେଇଥିଲେ ଆହୁରି ଅନେକ ସାହାଯ୍ୟ ଆମେ ଆପଣମାନଙ୍କୁ କରିପାରିଥାନ୍ତୁ। ବଟ୍ ଆପଣମାନେ ଯେହେତୁ ଯୋଡ଼ି ହେଇକି ନଥିଲେ, ତେଣୁ କରିକି ଏବେ କେବଳ ଆଉ କେବଳ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଦେଇଦେଉଛି। ତ ଏଥିମଧ୍ୟରୁ ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ, ୟା ବାହାରୁ ଆଉ କୌଣସି ପ୍ରକାର କ୍ୱେଶ୍ଚିନ୍ ଆସିବନି। ଯେତିକି ମୁଁ ଆପଣମାନଙ୍କୁ ଦେଉଛି, ଏତିକି ହିଁ ଆପଣମାନଙ୍କର ପ୍ରଶ୍ନ ଆସିବ, ୟା ବାହାରୁ ଆଉ କୌଣସି ପ୍ରକାର ପ୍ରଶ୍ନ ଆସିବ ନାହିଁ। ଆପଣମାନେ ବାସ୍ ପଢ଼ିକି ଯିବେ ଯଦି ମୋ କହିବା ଅନୁସାରେ, ତାହେଲେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ଯଦି ମୁଁ କହିବା ଅନୁସାରେ ଆପଣମାନେ ନ ପଢ଼ିବେ, ତାହେଲେ କ'ଣ କ୍ୱେଶ୍ଚିନ୍ ଆସିବନି। ଆଉ ପଢ଼ିବେନି ତ କ୍ୱେଶ୍ଚିନ୍ ଆସିବ କ'ଣ? ବୁଝିପାରୁଛନ୍ତି ନା? ତେଣୁ ପଢ଼ିକି ଯିବେ, ନିହାତି ଭାବରେ କ୍ୱେଶ୍ଚିନ୍ ଆସିବ। ସେଇ ରିଲେଟେଡ଼୍ ଯାହା ବି କ୍ୱେଶ୍ଚିନ୍ ଆସିଥିବ, ଆପଣମାନେ ଲେଖିବେ, କେହି ଛାଡ଼ିକି ଆସିବେନି। ଛାଡ଼ିକି ଆସିଲେ କିଏ ମାର୍କ ଦେବ? ବ୍ଲାଙ୍କ ପେଜ୍ ଯଦି, blank is equal to back, ବୁଝିପାରୁଛନ୍ତି? ବ୍ଲାଙ୍କଟା ବ୍ୟାକ୍ ସହିତ ସମାନ। ତେଣୁ କରିକି ବ୍ଲାଙ୍କ ପେପର୍ କେହି ଛାଡ଼ିକି ଆସିବେନି। ଯାହା ବି ପଢ଼ିକି ଯାଇଥିବେ, ସେଇ ରିଲେଟେଡ଼୍ ଲେଖିବେ। ଲେଖିଲେ ଯେ ନାହିଁ ସେ ମାର୍କ ଦେଇଦେବ। କାରଣ ଥିଓରି ପେପରରେ କେହି ବି 6ରୁ 6 ମାର୍କ, 8ରୁ 8 ମାର୍କ ଏମିତି ପାଉନାହାନ୍ତି। 8 ମାର୍କର ଲେଖିଲେ ଆମକୁ 7 6 ଏମିତି ପାଇବା ମାର୍କ, ଠିକ୍ ଅଛି। ତେଣୁ ସେଇ ରିଲେଟେଡ଼୍ ଗୋଟେ ପିଲା ଲେଖିଛି ତ ଏ ପଢ଼ିକି ଆସିଛି, ପ୍ରପର୍ ଆନ୍ସର୍ ନ ଲେଖିଲେ ମଧ୍ୟ ସେଇ ରିଲେଟେଡ଼୍ ଯଦି ଲେଖି ଦେଉଛନ୍ତି, ତାହେଲେ ଯେତିକି ଖାତା ଦେଖାଯାଉଛି। କାରଣ +3 ଖାତା ସେତେ ଷ୍ଟ୍ରିକ୍ଟଲି ଦେଖାଯାଏନି, ହେଲା। ତା ବୋଲି ବ୍ୟାକ୍ ମାନେ ବ୍ଲାଙ୍କ କିଏ ଛାଡ଼ି ଦେଇଥିବ, ତାକୁ କେମିତି ଜଣେ ପାସ୍ କରିବ? ବୁଝିପାରୁଛନ୍ତି ନା? ତେଣୁ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣମାନଙ୍କର 2 ମାର୍କ ଆଉ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ଆସିଛି ଏ ବର୍ଷ, କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ଆପଣମାନଙ୍କ ପାଇଁ ହେଇପାରିବ, ସବୁ ଆପଣମାନଙ୍କୁ ମୁଁ କହିଦେଉଛି। ଓକେ, ତା ପୂର୍ବରୁ ପିଲାମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାନ୍ସ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ +3ରେ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଥାର୍ଡ଼ ସେମିଷ୍ଟର ଅଛନ୍ତି ଏବଂ ସେମାନଙ୍କର ରହିଛି ଏଜୁକେସନ୍ ଅନର୍ସ। ପିଲାମାନେ, ଏସବୁ ଆପଣମାନଙ୍କର 2 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଉଛି କେଉଁଭଳି ଭାବରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ପ୍ରଥମତଃ, ମଧ୍ୟଯୁଗୀନ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ଇଏ ଆପଣମାନଙ୍କର 2 ମାର୍କର ଆସିପାରିବ। ମଧ୍ୟଯୁଗୀନ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା? ଶିକ୍ଷାଦାନ ପ୍ରଣାଳୀ କ'ଣ ଥିଲା? ଭର୍ତ୍ତି ପ୍ରଣାଳୀ କ'ଣ ଥିଲା? ଶିକ୍ଷକଙ୍କର ଭୂମିକା କ'ଣ ଥିଲା ବା ଶିକ୍ଷକଙ୍କର ଭୂମିକା କହିଲେ କ'ଣ ବୁଝ? ଏଇଭଳି ଭାବରେ ଆପଣମାନଙ୍କର ସବୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିବ। ଓକେ, ମାନେ 2 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକ। ଆହୁରି କ'ଣ ହେଇପାରିବ? ଏଠି ଦେଖନ୍ତୁ, ଶିକ୍ଷାର ମାଧ୍ୟମ କ'ଣ ଥିଲା ବା ଶିକ୍ଷାର ମାଧ୍ୟମ କହିଲେ କ'ଣ ବୁଝ? ମଧ୍ୟଯୁଗରେ କେମିତି ଶିକ୍ଷା ପ୍ରତିଷ୍ଠାନ ହୋଇଥିଲା? ଗୁରୁକୁଳ ପ୍ରଣାଳୀ କ'ଣ? ମଦରସା କହିଲେ ତୁମେ କ'ଣ ବୁଝ? ଏଇଭଳି ଭାବରେ ଆପଣମାନଙ୍କର ସବୁ 2 ମାର୍କର ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ ମେଜର ପେପର 6ର ଆପଣମାନଙ୍କର ଆସିଯିବ ଏଜୁକେସନ୍ ଅନର୍ସର। ମଧ୍ୟଯୁଗୀନ ଶିକ୍ଷାର ଏକ ଗୁଣ ଲେଖ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିବ। ମଧ୍ୟଯୁଗୀନ ଶିକ୍ଷାର ଏକ ଦୋଷ ଲେଖ ବୋଲିକି ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ମଧ୍ୟ ହେଇପାରିବ। ଆଉ ଡିମେରିଟ୍ସ ମାନେ ଡିମେରିଟ୍ସ ଗୋଟେ, ମେରିଟ୍ସ ଗୋଟେ, ହେଲା। ନେକ୍ସଟ ତାପରେ ଆସିଲା ଆମର କ'ଣ ନା ବେଦିକ କାଳର ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ବେଦିକ କାଳରେ ଶିକ୍ଷକଙ୍କର ଭୂମିକା କ'ଣ ଥିଲା? ଉପନୟନ ସଂସ୍କାର କ'ଣ? ବେଦିକ ଶିକ୍ଷାରେ ପାଠ୍ୟକ୍ରମ କେମିତି ଥିଲା? ଇଏ ମଧ୍ୟ ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଟାକି ପିଲାମାନେ ମେଜର ପେପର 6ର ଆପଣମାନଙ୍କର ଏଜୁକେସନ୍ ଅନର୍ସ ପାଇଁକି ରହିବ, ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ହେଇପାରିବ, ବେଦିକ ଶିକ୍ଷା ପ୍ରଣାଳୀର ଦୁଇଟି ବିଶେଷତା ଲେଖ। ଗୁରୁକୁଳ କ'ଣ? ବେଦିକ ଶିକ୍ଷାର ଦୁଇଟି ଗୁଣ ଲେଖ। ଏସବୁ ଆପଣମାନଙ୍କର ମେଜର ପେପର 6 ପାଇଁକି ଭେରି ଭେରି ଇମ୍ପୋର୍ଟାନ୍ସ ରହିବ, ଯେଉଁମାନଙ୍କର ଏଜୁକେସନ୍ ଅନର୍ସ ରହିଛି ଏବଂ ଆସନ୍ତାକାଲି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିରେ ରହିଛି ମେଜର ପେପର 6ର ଏକ୍ଜାମ୍। ବେଦିକ ଶିକ୍ଷାର ଦୁଇଟି ଅସୁବିଧା ମଧ୍ୟ ଲେଖ। ଇଏ 2 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ନିହାତି ଭାବରେ ଆସିବ, ତେଣୁ କରିକି ସେ ଅନୁସାରେ ଆପଣମାନେ ପଢ଼ାପଢ଼ି କରିବେ।
ବୌଦ୍ଧ ଶିକ୍ଷାର ଲକ୍ଷ୍ୟ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେମିତି ହେଲେ ଏଇ ଯେଉଁ ବେଦିକ ଶିକ୍ଷା ଆଉ ବୌଦ୍ଧ ଶିକ୍ଷାର ଆପଣମାନଙ୍କର କୋଶ୍ଚିନ୍ ଆସିବ, ମର୍ଜ କରିକି ମଧ୍ୟ କୋଶ୍ଚିନ୍ ସେ ଦେଇଦେଇପାରେ ଯେ ବୌଦ୍ଧ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା କ'ଣ ଥିଲା ଏବଂ ତା'ର ଲକ୍ଷ୍ୟକୁ ମର୍ଜ କରିକି କୋଶ୍ଚିନ୍ ଦେଇଦେବ, ହେଲା। ତ ଏଇଟା ଯେମିତି ଏଇଟା ଗୋଟେ ଦେଇଛି କ'ଣ ନା ବୌଦ୍ଧ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା କ'ଣ ଥିଲା। ନେକ୍ସଟ ଦେଇଛି ବୌଦ୍ଧ ଶିକ୍ଷା ପ୍ରଣାଳୀର ଦୁଇଟି ବିଶେଷତା ଲେଖ ବୋଲିକି କହିଛି। ନେକ୍ସଟ ତାପରେ ଏଠି ଦେଇଛି ବୌଦ୍ଧ ଶିକ୍ଷାରେ ଶିଷ୍ଟାଚାରର ଗୁରୁତ୍ୱ କ'ଣ, ଶିଷ୍ଟାଚାରର ଗୁରୁତ୍ୱ କ'ଣ। ଏଇଠି ତାପରେ ଦେଲା ବୌଦ୍ଧ ଶିକ୍ଷାର ଦୁଇଟି ଗୁଣ ଲେଖ, ବୌଦ୍ଧ ଶିକ୍ଷାର ଦୁଇଟି ଆଲୋଚନା ମାନେ ଅସୁବିଧା କରିକି ଲେଖ, ବୌଦ୍ଧ ଶିକ୍ଷାର ଦୁଇଟା ଡିମେରିଟ୍ସ କ'ଣ ରହିଛି ତାକୁ ଆଲୋଚନା କରି ଲେଖ ବୋଲିକି କୋଶ୍ଚିନ୍ ଆସିବ ଭାରି, ହେଲା। ତାପରେ ଆମର ଏଠି ରହିଛି ବୌଦ୍ଧ ଶିକ୍ଷାରେ ଭର୍ତ୍ତି ପ୍ରଣାଳୀ କେମିତି ଥିଲା, ବୌଦ୍ଧ ଦର୍ଶନର ମୂଳ ଧାରଣା କ'ଣ, ଏସବୁ ପିଲାମାନେ ଏଜୁକେସନ୍ର ଆପଣମାନଙ୍କର ଆସିଯିବ, ହେଲା। ନେକ୍ସଟ ଏଠି ଦେଇଛି ଚାର୍ଟର ଆଇନ 1813ର ଶିକ୍ଷା ସମ୍ବନ୍ଧୀୟ ବ୍ୟବସ୍ଥା କ'ଣ ଥିଲା, ମେକାଲେ ମିନିଟ୍ 1835ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଉଡ୍ସ ଡେସ୍ପାଚ୍ 1854କୁ କାହିଁକି ଭାରତୀୟ ଶିକ୍ଷାର ମାଗ୍ନା କାର୍ଟା କୁହାଯାଏ। ନେକ୍ସଟ ଯଦି ଦେଖିବା ଏଇଠି ଆପଣମାନଙ୍କର ଦେଲା ହଣ୍ଟର କମିଶନ 1882। ଏଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ ମାନେ କୋଶ୍ଚିନ୍ ଗୁଡ଼ିକ ଯଦି ପଢ଼ିବେ ନିହାତି ଭାବରେ ଆପଣମାନେ ଖାଲି ଲେଖିପାରିବେ ଆଉ କୋଶ୍ଚିନ୍ ଆପଣମାନଙ୍କର 100% ଆସିବ ହିଁ ଆସିବ, ହେଲା। କାରଣ ଏ ବାହାର ଆପଣମାନଙ୍କର କିଛି ଆସିବନି, ଯେତିକି ମୁଁ ଦେଉଛି ସିଲେକ୍ସନ୍ କୋଶ୍ଚିନ୍ ସେତିକି ହିଁ ଆପଣମାନଙ୍କର ପଢ଼ିକି ଯିବେ ଯଦି ନିଶ୍ଚୟ ଆପଣମାନେ ଲେଖିପାରିବେ। ହଣ୍ଟର କମିଶନ 1882ର ସୁପାରିଶ ମଧ୍ୟରୁ ଦୁଇଟି ଲେଖ ବୋଲି ଗୋଟେ କୋଶ୍ଚିନ୍ ଆସିପାରିବ। ତାପରେ ସାଡଲର କମିଶନ 1917 କେଉଁ ଶିକ୍ଷା ସ୍ତର ଉପରେ ଗୁରୁତ୍ୱ ଦେଇଥିଲା? ତାପରେ ହାର୍ଟଗ କମିଶନ 1929ର ମୁଖ୍ୟ ମତାମତ କ'ଣ ଥିଲା? ପିଲାମାନେ ଆପଣମାନେ ଏଗୁଡ଼ାକ ପଢ଼ିଥିବେ, ଜାଣିପାରୁଥିବେ। ସାର୍ଜେଣ୍ଟ ପ୍ଲାନ୍ 1984ର ଲକ୍ଷ୍ୟ କ'ଣ ଥିଲା? ତାପରେ ୱାର୍ଦ୍ଧା ଶିକ୍ଷା ଯୋଜନା 1937 ସିଏ କ'ଣ ଥିଲା? ଜାତୀୟ ଶିକ୍ଷାନୀତି 2020 ଦୁଇଟି ବିଶେଷତା ଲେଖ, ହେଲା। NEP 2020 ବର୍ତ୍ତମାନ ଯେଉଁ ଆପଣମାନଙ୍କର ଲାଗୁ ହେଇଛି ସେ ବିଷୟରେ ପିଲାମାନେ କୋଶ୍ଚିନ୍ ଦେଇଦେବ, ହେଲା। ତେଣୁ କରିକି ତାକୁ ଟିକେ ପଢ଼ାପଢ଼ି କରିଥିବେ। ତାପରେ ଆମେ ଯଦି ଦେଖିବା ଏଇଠି ପିଲାମାନେ ଆପଣମାନଙ୍କର ଦେଇଦେଇଛି ୟୁନିଭର୍ସିଟି ଏଜୁକେସନ୍ 1948ରୁ 49ର ଉଦ୍ଦେଶ୍ୟ କ'ଣ ଥିଲା? ସେକେଣ୍ଡାରୀ ଏଜୁକେସନ୍ 1952-53 କେଉଁ ଶିକ୍ଷା ସ୍ତର ସହିତ ସମ୍ବନ୍ଧୀୟ, ସେଇଟା ଗୋଟେ ଆପଣମାନଙ୍କର ପକାଇଦେବ। ତାପରେ ଯଦି ଦେଖିବା କୋଠରୀ କମିଶନ 1964ରୁ 66ର ମୁଖ୍ୟ ସୁପାରିଶ ମଧ୍ୟରୁ ଦୁଇଟି ଲେଖ। ଜାତୀୟ ଶିକ୍ଷାନୀତି 1968ର ଲକ୍ଷ୍ୟ କ'ଣ ଥିଲା? ଜାତୀୟ ଶିକ୍ଷାନୀତି 1986ର ଦୁଇଟି ବିଶେଷତା ପକାଇଦେବ। ତାପରେ 1992ର ପୁନଃ ସଂଶୋଧିତ ଶିକ୍ଷାନୀତି କ'ଣ? ଏସବୁ 2 ମାର୍କ ଆପଣମାନଙ୍କର ମେଜର ପେପର 6 ଏଜୁକେସନ୍ ଅନର୍ସର ପିଲାମାନେ, ବୁଝିହେଉଛି? ଏଇଠି ତାପରେ ଦେଇଦେଲା NEP 2020ର ଦୁଇଟି ମୁଖ୍ୟ ବିଶେଷତା ଲେଖ ବୋଲିକି କହିବ। ତାପରେ ଆପଣମାନଙ୍କର ଦେଇଦେଇଛି କୋଠରୀ କମିଶନକୁ କାହିଁକି ଗୁରୁତ୍ୱପୂର୍ଣ୍ଣ କୁହାଯାଏ। ଏତିକି ଆପଣମାନଙ୍କର ସର୍ଟ କୋଶ୍ଚିନ୍ ପିଲାମାନେ ଗଲା ହାରି। ବର୍ତ୍ତମାନ ଲଙ୍ଗ କୋଶ୍ଚିନ୍ କିଛିଟା ଦେଖିବା। ଲଙ୍ଗ କୋଶ୍ଚିନ୍ କେମିତି ଆପଣମାନଙ୍କର ଆସିବ? ଲଙ୍ଗ କୋଶ୍ଚିନ୍ ମିନ୍ସ ସେଠି ଆପଣମାନଙ୍କର 5 ମାର୍କ ଆସିବ, 8 ମାର୍କ ମଧ୍ୟ ଆସିବ। କାରଣ 8 ମାର୍କ ପାଇଁକି ପଢ଼ିବାକୁ ତ ଆଉ ସମୟ ନାହିଁ, ଅଳ୍ପ ସମୟ ମଧ୍ୟରେ ଆମକୁ ସବୁତକ ପ୍ରିପେୟାର ହେବାକୁ ପଡ଼ିବ 5 ମାର୍କ ପାଇଁକି। 8 ମାର୍କ ଯଦି କୋଶ୍ଚିନ୍ ଆସିଲା ଛାଡ଼ିକି ଆସିବାନି, ସେତିକି ଲେଖିବା। ଆଉ 5ରୁ 7 ଲାଇନ୍ 10 ଲାଇନ୍ ଅଧିକା କରିକି ଲେଖିଦେବା, ରିପିଟ୍ କରିକି ସେଟାକୁ ଲେଖିଦେଲେ ମଧ୍ୟ ଚଳିବ, ହେଲା କି? କାରଣ ପାସ୍ ହେବାର ଅଛି ଏଇ ସେମିଷ୍ଟରଟା, ନିହାତି ଭାବରେ ମୁଁ ପାସ୍ କରିବାର ଅଛି। ନେକ୍ସଟ ସେମିଷ୍ଟରଠୁ ଆମେ ତ ଏବେ ସାଇକୋଲୋଜି ଅନର୍ସ କ୍ଲାସ୍ ୟୁଟ୍ୟୁବ୍ channel ସହିତ ଜଡ଼ିତ ହେଇଗଲେ ନେକ୍ସଟଠୁ ଆମର ଠିକ୍ଠାକ୍ ହେବ ସବୁ, ହେଲା। ଦେଖନ୍ତୁ କ'ଣ ଦେଇଛି, ମଧ୍ୟଯୁଗୀନ ଭାରତର ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ ଓ ଶିକ୍ଷାଦାନ ପ୍ରଣାଳୀ ଆଲୋଚନା କର। 5 ମାର୍କ ଆସିପାରିବ, 8 ମାର୍କ ଆସିପାରିବ। ମଧ୍ୟଯୁଗରେ ଭର୍ତ୍ତି ପ୍ରଣାଳୀ, ଶିକ୍ଷକଙ୍କର ଭୂମିକା ଓ ଶିକ୍ଷାଦାନ ଶିକ୍ଷାର ମାଧ୍ୟମ ବ୍ୟାଖ୍ୟା କର। ଇଏ ମଧ୍ୟ ଆସିପାରିବ, 5 ମାର୍କ ଆସିପାରିବ, 8 ମାର୍କ ଆସିପାରିବ। ମଧ୍ୟଯୁଗୀନ ଭାରତର ଶିକ୍ଷା ପ୍ରତିଷ୍ଠାମାନଙ୍କର ବିବରଣୀ ଦିଅ। ମଧ୍ୟଯୁଗୀନ ଶିକ୍ଷା ପ୍ରଣାଳୀର ଗୁଣ ଓ ଦୋଷ ଗୁଡ଼ିକ ଆଲୋଚନା କର। 5 ମାର୍କ ଆସିପାରିବ, 8 ମାର୍କ ମଧ୍ୟ ପିଲାମାନେ ଆସିପାରିବ। ମର୍ଜ କରିକି ମଧ୍ୟ କୋଶ୍ଚିନ୍ ଦେଇପାରିବ। 5 ମାର୍କ ପାଇଁ ଆପଣମାନେ ପ୍ରିପାରେସନ୍ ହେଇଗଲେ ମର୍ଜ କରିକି କୋଶ୍ଚିନ୍ ଦେଲେ ମଧ୍ୟ ଆପଣମାନେ ଲେଖିପାରିବେ। ମଧ୍ୟଯୁଗୀନ ଶିକ୍ଷା ବ୍ୟବସ୍ଥାର ସମଗ୍ର ମୂଲ୍ୟାଙ୍କନ କର। ଏଭଳି ଭାବରେ ଆପଣମାନଙ୍କର ମଧ୍ୟ ସମଗ୍ର ମୂଲ୍ୟାଙ୍କନ କର ବୋଲି କହିକି ସେ ଗୋଟେ କୋଶ୍ଚିନ୍ ଏକାଥରେ ଦେଇଦେବ, ହେଲା କି? ନେକ୍ସଟ, ବେଦିକ କାଳର ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ, ପାଠଦାନ ପ୍ରଣାଳୀ ବିବରଣୀ ଦିଅ। ବେଦିକ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା, ଭର୍ତ୍ତି ପ୍ରଣାଳୀ କେମିତି ଥିଲା ତାକୁ ବ୍ୟାଖ୍ୟା କରିକି ଲେଖିବା ପାଇଁ କହିଦେବ। ବେଦିକ ଶିକ୍ଷାର ପ୍ରତିଷ୍ଠାନର ପ୍ରକାର ଗୁଡ଼ିକ ଲେଖ ବୋଲି କହିବ। ବେଦିକ ଶିକ୍ଷାର ଗୁଣ ଆଉ ସୀମାବଦ୍ଧତା ମାନେ ତା'ର ଡିମେରିଟ୍ସ ଆଉ ମେରିଟ୍ସ କ'ଣ ଗୁଡ଼ିକ ଥିଲା ତାକୁ ଆଲୋଚନା କରିକି ଆପଣମାନେ ଲେଖିପାରିବେ। ନେକ୍ସଟ ଯଦି ଦେଖିବା ଏଠି ଆପଣମାନଙ୍କର ଦେଇଛି ୟୁନିଭର୍ସିଟି ଏଜୁକେସନ୍ କମିଶନ 1948-49ର ଲକ୍ଷ୍ୟ ଓ ତା'ର ସୁପାରିଶ ବିବରଣୀ ଦିଅ। ସେକେଣ୍ଡାରୀ ଏଜୁକେସନ୍ କମିଶନ 1952-53ର ରିପୋର୍ଟ ଆଲୋଚନା କର। ମାନେ ଏଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ହେଲା, ନିହାତି ଭାବରେ ଆପଣମାନଙ୍କର ଆସିବ।
ତାପରେ ଏଇଠି ଆପଣମାନଙ୍କର ରହିଛି କୋଠରୀ କମିଶନ 1964-66ର ସୁପାରିଶ ପ୍ରଭାବ ବ୍ୟାଖ୍ୟା କର। ଜାତୀୟ ଶିକ୍ଷାନୀତି 1968ର ବିଶେଷତା ଓ ଗୁରୁତ୍ୱ ଆଲୋଚନା କରି ଲେଖ ବୋଲିକି ଆପଣମାନଙ୍କର ଆସିଯିବ। ଜାତୀୟ ଶିକ୍ଷାନୀତି 1886 1992ର ସଂଶୋଧନ ଉପରେ ଟିପ୍ପଣୀ ଲେଖ ବୋଲିକି ଆପଣମାନଙ୍କର 8 ମାର୍କ ଆସିପାରିବ। 5 ମାର୍କ ମାନେ କହିବାକୁ ଗଲେ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ପିଲାମାନେ ଆସିବ କରି। NEP 2020ର ଲକ୍ଷ୍ୟ, ବିଶେଷତା ଓ ପ୍ରଭାବ ବିବରଣୀ ଦିଅ। ତାପରେ ଏଇଠି ଆପଣମାନଙ୍କର ଆଉ ଗୋଟେ ରହିଲା, କୋଠରୀ କମିଶନ ଓ NEP 2020 ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାକୁ ଆଲୋଚନା କରି ଲେଖ। ଏଇଟା ଆପଣମାନଙ୍କର ଆଉ ଗୋଟେ କୋଶ୍ଚିନ୍ ଦେଲା, ଚାର୍ଟର ଆଇନ 1813ର ଶିକ୍ଷା ସମ୍ବନ୍ଧୀୟ ବ୍ୟବସ୍ଥା ବିବରଣୀ ବିଷୟରେ ମାନେ ଆପଣ ତାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି ଗୋଟେ କୋଶ୍ଚିନ୍ ଆସିବ। ମେକାଲୋ ମିନିଟ୍ 1835ର ଉଦ୍ଦେଶ୍ୟ ଆଉ ପ୍ରଭାବ କ'ଣ ଥିଲା, ତାକୁ ଆଲୋଚନା କରିକି ଲେଖିବା ପାଇଁ। ଉଡ୍ସ ଡିସ୍ପାଚ୍ 1854ର ସୁପାରିଶ ଓ ଗୁରୁତ୍ୱ ବ୍ୟାଖ୍ୟା କର ବୋଲିକି ଆପଣମାନଙ୍କର କୋଶ୍ଚିନ୍ ଆସିବ ହରି। ନେକ୍ସଟ ଏଇଠି ଯଦି ଆମେ ଦେଖିବା, ହଣ୍ଟର କମିଶନ 1882ର ରିପୋର୍ଟକୁ ଆଲୋଚନା କର ବୋଲିକି ସେ 8 ମାର୍କ 5 ମାର୍କରେ ଆସିପାରିବ। ତାପରେ ଆପଣମାନଙ୍କର ଯେଉଁ ରହିଛି ସାଲ୍ଡର କମିଶନ 1917ର ସୁପାରିଶ ବିବରଣୀ ଦିଅ। ତ ଏଠି ଆପଣମାନଙ୍କର ମର୍ଜ କରିକି ଯଦି କୋଶ୍ଚିନ୍ ଆସିବ କୋଟା କୋଟା, ତାହେଲେ ଆପଣମାନେ ଲେଖିପାରିବେ। ହାର୍ଟଗ କମିଶନ ଆପଣମାନଙ୍କର 1929ରୁ ଯେଉଁ ରହିଥିଲା, ତାର ମତାମତ ଆଉ ପ୍ରଭାବ କ'ଣ ରହିଥିଲା। ତାପରେ ଦେନ୍ ଆମେ ଯଦି ଏଇଠି ଦେଖିବା, ସାର୍ଜେଣ୍ଟ ପ୍ଲାନ୍ 1984ର ଲକ୍ଷ୍ୟ ଆଉ ବିଶେଷତା କ'ଣ ଥିଲା, ଆପଣମାନଙ୍କର ସେ ଦେଇଦେବ। ୱାର୍ଦ୍ଧା ଶିକ୍ଷା ଯୋଜନା 1937ର ମୂଳ ଧାରଣା କ'ଣ ରହିଥିଲା, ତାକୁ ବ୍ୟାଖ୍ୟା କରିକି ଲେଖ ବୋଲିକି 8 ମାର୍କ ଆସିପାରିବ, 5 ମାର୍କ ମଧ୍ୟ ଆସିପାରିବ। ଏଠି ଯଦି ଦେଖିବା, ଆପଣମାନଙ୍କର ଲାଷ୍ଟ କୋଶ୍ଚିନ୍ ଆପଣମାନଙ୍କର ଗୋଟେ ରହିଛି, ଜାତୀୟ ଶିକ୍ଷାନୀତି 2020ର ଲକ୍ଷ୍ୟ ଓ ବିଶେଷତା ଗୁଡ଼ିକ ଲେଖ ବୋଲିକି ଏଇଭଳି ଭାବରେ ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ। ତ ପିଲାମାନେ, ଇଏ ଆପଣମାନଙ୍କର ଥିଲା ଏଜୁକେସନ୍ ଅନର୍ସ। ଏଜୁକେସନ୍ ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କର ମେଜର ପେପର 6ର ଏସବୁ ଥିଲା ଆପଣମାନଙ୍କର 100% ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ନିହାତି ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକ ହିଁ ଆପଣମାନଙ୍କର ଆସିବ ଆସନ୍ତାକାଲି। ଆପଣମାନେ ଯଦି ଏତିକି ବି ପଢ଼ିକି ପଳାଉଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ସବୁ କୋଶ୍ଚିନ୍ର ଆନ୍ସର୍ ଲେଖିପାରିବେ। ଓକେ, ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ପିଲାମାନେ ସେୟାର କରିଦେବା। ସମସ୍ତେ ଯୋଡ଼ି ହେଲେ ଆଗକୁ ଆପଣମାନଙ୍କର ମେଜର ପେପର 7ର ମଧ୍ୟ ଭିଡ଼ିଓ ଆଣିବା। ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ସବୁ ସେମିଷ୍ଟରରେ ଆପଣମାନଙ୍କ ପାଇଁ ସବୁ ପେପରର ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଆସିବ। ଠିକ୍ ଅଛି, ଓକେ। ତ ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।